ଦିନ କେଇଟା ବାକି ରହିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ନଗରୀ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନରେ ସାମିଲ ହେବା ପାଇଁ ବିଭିନ୍ନ ଦେବାଦେବୀଙ୍କୁ ଆମନ୍ତ୍ରଣ କରୁଛନ୍ତି ସେବାୟତମାନେ। ମୃଦଙ୍ଗ କରତାଳରେ କମ୍ପି ଉଠୁଛି ସମଗ୍ର ପରିବେଶ। ଚାରିଆଡ଼େ ଭକ୍ତଙ୍କ ଭିଡ଼। ଭିଡ଼ ଦେଖିଲେ ଲାଗୁଛି ଭକ୍ତମାନେ କେତେ ଶ୍ରଦ୍ଧାର ସହିତ ଭଗବାନଙ୍କ ନିକଟକୁ ଯାଉଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳସ୍ଥିତ ନୃସିଂହନାଥ ମହାପ୍ରଭୁ ଏବଂ ଭଟଲିସ୍ଥିତ ଦଧିବାମନ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି ଶ୍ରୀକ୍ଷେତ୍ର ପୁରୀଧାମର ସେବାୟତମାନେ। ପୁରୀଠାରେ ହେବାକୁ ଥିବା ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ବରଗଡ଼ ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲାରେ ବିପୁଳ ସ୍ୱାଗତ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ନୃସିଂହନାଥ ମନ୍ଦିରରେ ନିମନ୍ତ୍ରଣ ଦେବା ପରେ ଆଜି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲିର ଦଧିବାମନ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇଛନ୍ତି ସେବାୟତ। ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନ ବାଜାରେ ଦୁଲୁକୁଥିଲା ମନ୍ଦିର ପରିବେଶ। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଜଣିଆ ସେବାୟତଙ୍କୁ ସ୍ୱାଗତ କରାଯାଇଛି।
କାର୍ଯ୍ୟକ୍ରମ ହେଉଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ନେଇ ଆଇଛୁ। ପ୍ରକଳ୍ପ ଯେଉଁ ତିଆରି କରାଯାଉଛି ଶ୍ରୀମନ୍ଦିର ଚାରିପାଖରେ, ତାର ଶୁଭ ଉଦ୍ଘାଟନ ପାଇଁ ଏବଂ ତାର ପୂଜା ପାଇଁ ବର୍ତ୍ତମାନ ନିମନ୍ତ୍ରଣ ଦେବା ପାଇଁ ଆସିଛୁ ଆମେ ଦଧିବାମନ ଠାକୁରଙ୍କ ପାଖକୁ। ସେ ବାଳ ମୁକୁନ୍ଦ ରୂପରେ ପୂଜା ପାଉଛନ୍ତି। ବାଳ ରୂପରେ ଗୋପରୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଗୋପକ୍ଷେତ୍ରକୁ ପହଞ୍ଚିଛି। କାଳିଆ ମୋତେ ଗୋପକୁ ପଠେଇଛି।
ଜାନୁଆରୀ 17, 18, 2024 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ଶୁଭ ଉଦ୍ଘାଟନ ହେବ ପୁରୀରେ, ତାର ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଟିମ୍, ଯେଉଁଥିରେ କି ଆମର ଟିମ୍ ଲିଡର ଅଛନ୍ତି ଡେପୁଟି ଡାଇରେକ୍ଟର ପ୍ଲାନିଂ ପୁରୀ, ତାଙ୍କର ମାଧ୍ୟମରେ ସମସ୍ତେ ଆସିକି ପହଞ୍ଚିଛନ୍ତି। ନୃସିଂହନାଥରେ ଗତକାଲି ଦିଆହେଲା ଇନଭାଇଟେସନ୍ କାର୍ଡ଼। ସେଇ ଟିମ୍ ଇନଭାଇଟେସନ୍ କାର୍ଡ଼ ଦେଲେ। ସେଠି ଆମର ବିଭିନ୍ନ ଦଳ ଥିଲେ, ଆମର କୀର୍ତ୍ତନୀୟ ମଣ୍ଡଳୀ ଥିଲେ, ଦୁଲଦୁଲି ଦଳ ଥିଲେ, ମା ଭଉଣୀମାନେ ଥିଲେ। ତାଙ୍କୁ ଆମେ ଯେଉଁ ସ୍ୱାଗତ କରିବାର କଥା ସ୍ୱାଗତ କରିକି ଇନଭାଇଟେସନ୍ କାର୍ଡ଼ ଦେଇକି ଆମେ ପୁଣି ଆସିଲୁ ରାତିରେ ସାର୍କିଟ୍ ହାଉସ୍କୁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।